ନମସ୍କାର, this is RJ Malay. ଶୁଣୁଛନ୍ତି ଆପଣମାନେ 91.9 ସାର୍ଥକ ଏଫ୍ଏମ୍ରେ ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ ସମୟ ଷ୍ଟୋରି ଟାଇମ୍ର। ପୂର୍ବ ଷ୍ଟୋରି ଗୁଡ଼ିକୁ ଆପଣ ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ। ଏମିତିକି ବାପଘର ଭର୍ସେସ୍ ଶାଶୁଘର ଷ୍ଟୋରିକୁ ଆପଣ 10 ଲକ୍ଷରୁ ଅଧିକ ଥର ଭଲ ପାଇବା ଦେଇ ଆପଣଙ୍କର ଭଲ ପାଇବାକୁ ସାବ୍ୟସ୍ତ କରିସାରିଛନ୍ତି। ସେଥିପାଇଁ ମୋ ତରଫରୁ, 91.9 ସାର୍ଥକ ଏଫ୍ଏମ୍ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଯେଉଁ ଷ୍ଟୋରିଟି ମୁଁ କହିବାକୁ ଯାଉଛି, ଏଇ ଷ୍ଟୋରିଟି ହୁଏତ ସବୁଠୁ ନିଆରା ହେଇପାରେ, କାହିଁକିନା ବର୍ତ୍ତମାନ ଗୋଟିଏ ଜିନିଷ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି, ସେଇଟା ହେଉଛି ଗୋଟେ ବିରଳ ରୋଗ, ନାଇଁ କି? ତେବେ ସେମିତି ଏଇ ବିରଳ ରୋଗରେ ଗ୍ରସ୍ତ ହେଇ ଜଣଙ୍କର ଖୁସିର ସଂସାର ଭାଙ୍ଗିଗଲା। ମୁଁ କହିବାକୁ ଯାଉଛି ଅନନ୍ୟା ଏବଂ ଅବିନାଶଙ୍କ ଷ୍ଟୋରି। ସୋସିଆଲ ମିଡ଼ିଆରେ ଯୁବପିଢ଼ି ବେଶୀ ଆକୃଷ୍ଟ। ସୋସିଆଲ ମିଡ଼ିଆ କହିଲେ ସେମାନେ ଫଟୋ ଉଠାଇବା ହେଉ କିମ୍ବା ଫଟୋ ପୋଷ୍ଟ କରିବା ପାଇଁ ହେଉ, ଯାହା ବି ସବୁ ସେମାନେ ସୋସିଆଲ ମିଡ଼ିଆରେ କରୁଛନ୍ତି। ଖାଇବା ଫଟୋ ହେଉ, ବସିବା ଫଟୋ ହେଉ, କୁଆଡ଼େ ଯିବା ଫଟୋ ହେଉ, ସବୁଥିରେ ସୋସିଆଲ ମିଡ଼ିଆ ଏକ ନମ୍ବର ରହିଛି ଆମ ଭଳି ଯୁବପିଢ଼ିଙ୍କ ପାଖରେ। ସେଥିପାଇଁ କେବଳ ଗୋଟିଏ ଗୋଟିଏ ଲାଇକ୍ସ ତାଙ୍କର ଭ୍ୟାଲୁଏବଲ୍। ଆଉ ଯଦି କମେଣ୍ଟସ୍ ଦେଇଦେଲେ, ଆଉ ଯଦି ସେୟାର କରିଦେଲେ, ସେମାନେ ଭାବନ୍ତି କି ନାଇଁ, ଆମକୁ ସବୁ ଖୁସି ମିଳିଗଲା। କିନ୍ତୁ ବେଳେବେଳେ ଏଇ ଖୁସି ତାଙ୍କ ଜୀବନରେ ଗୋଟେ କଳା ବାଦଲ ଭଳି ଘୋଟି ଆସେ, ସେମାନେ ଜାଣିପାରନ୍ତିନି। ଯେମିତି ଘୋଟି ଆସିଥିଲା ଅନନ୍ୟା ଏବଂ ଅବିନାଶଙ୍କ ଭିତରେ। ସୋସିଆଲ ମିଡ଼ିଆରେ ପ୍ରେମ ହେଇଗଲା ଅନନ୍ୟାକୁ ଅବିନାଶ ସାଙ୍ଗରେ। ଅନନ୍ୟା ଗୋଟେ ଫଟୋ ପୋଷ୍ଟ କରିଥିଲା ପାଉଟ୍ କରିକି ଓଠକୁ, ଆଉ ସେଇ ଫଟୋ ଉପରେ ଗୋଟେ ସୁନ୍ଦର ସାୟରୀ ଲେଖିକି କମେଣ୍ଟରେ ଅବିନାଶ ଲାଇକ୍ ଦେଇଥିଲେ ଆଉ କହିଥିଲେ, "Really, it's heart touching." ଆଉ ତାପରେ ଧୀରେ ଧୀରେ ତାଙ୍କ ଭିତରେ ବନ୍ଧୁତା ଆରମ୍ଭ ହେଇଗଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଝିଅଟି ଥିଲା ଫରେନ୍ରେ, ପୁଅଟି ହେଉଛି ଆମ ଓଡ଼ିଶାର। ଏ ସମ୍ପର୍କ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏମିତି ଭାବରେ ସମ୍ପର୍କ ବଢ଼ିଗଲା ଯେ କଥା ଯାଇ ତାଙ୍କ ଘରେ, କଥା ଯାଇ ୟାଙ୍କ ଘରେ। ଶେଷରେ ସେମାନେ ନିଷ୍ପତ୍ତି ନେଲେ, ନାଇଁ, ଆମେ ବାହା ହେବା। ଦୁଇ ଘରେ ସମସ୍ତେ ରାଜି ଥିଲେ, କାହିଁକି ନା ଅନନ୍ୟା ଭଲ ପାଠ ପଢ଼ୁଥିଲେ, ଉଚ୍ଚ ମେଧାବୀ ଛାତ୍ରୀ ଥିଲେ। ଆଉ ଏପଟେ ଅବିନାଶ, ସିଏ ମଧ୍ୟ ଭଲ ହାଇଲି କ୍ୱାଲିଫାଏଡ଼୍ ପିଲା ଥିଲେ, ଭଲ ଚାକିରିଟିଏ ବି ମଧ୍ୟ କରିଥିଲେ। ପରିବାରର ସହମତି କ୍ରମେ ସବୁକିଛି ଫାଇନାଲ୍ ହେଇଯାଇଥିଲା। ଆଉ କିଛି ଦିନ ପରେ ହେଇଥାନ୍ତା ତାଙ୍କର ନିର୍ବନ୍ଧ। କିନ୍ତୁ ଅନନ୍ୟା କହିଲା, "ଅବିନାଶ, ମୁଁ ତୁମକୁ ବାହା ହେବା ପୂର୍ବରୁ ମିଟ୍ କରିବାକୁ ଚାହୁଁଛି, ତୁମ ବିଷୟରେ ଆଉ ଟିକେ ତର୍ଜମା କରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି।" ଅବିନାଶ କହିଲା, "ଆରେ, ଏଇ କଥା? ତୁମେ ଗୋଟେ କାମ କର, ଏବେ ଫ୍ଲାଇଟ୍ ବୁକ୍ କର, ସାଙ୍ଗେ ସାଙ୍ଗେ ପଳେଇ ଆସ ଓଡ଼ିଶା।" ଅନନ୍ୟା ବି ସେୟା କଲା, ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ବୁକ୍ କଲା ଆଉ ପଳେଇ ଆସିଲା ଓଡ଼ିଶା। ବେଶ ହସ ଖୁସିରେ ଦୁଇ ଜଣ କଥା ହେଲେ, ସବୁକିଛି ଜାଣିଲେ ନିଜ ନିଜ ଭିତରେ, ତାଙ୍କର ଯାହା ସବୁ କଥା ହେବାର ଥିଲା ହେଲେ, ପରସ୍ପରର ସୁଖ ଦୁଃଖ ବାଣ୍ଟିଲେ, ସବୁକିଛି ସରିଲା। ଘର ଲୋକଙ୍କୁ ଅନନ୍ୟା ଦେଖା କଲା। ତାପରେ ଅନନ୍ୟା ବାହାରିଲା ନିଜ ଘରକୁ। ୟା ଭିତରେ ପାଖାପାଖି 4 ଦିନ ବିତି ଯାଇଥାଏ। ହଠାତ୍ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଗୋଟେ ବିରଳ ରୋଗ, କରୋନା ଭାଇରସ୍। ସମସ୍ତେ ଟିକେ ଡରିଗଲେ। ଆଉ ଏଇ ରୋଗଟି ଆସିଥିଲା କେଉଁଠୁ, ସମସ୍ତେ ଏ ବିଷୟରେ ଜାଣିଛନ୍ତି। ତଥାପି ଏମାନେ ଭାବିଲେ କି ହଁ, ଏ ରୋଗ ଭଲ ହେଇଯିବ, ୟାର କିଛି ନା କିଛି ଗୋଟେ ଉପାୟ ତ ବାହାରିଯିବ। କିନ୍ତୁ ହଠାତ୍ ଦିନେ ଅନନ୍ୟା ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କଲା। ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା, କାଶିବା ଆରମ୍ଭ ହେଇଗଲା, ଏମିତିକି ଜ୍ୱର ଛାଡ଼ିଲାନି। ସିଏ ବି ଟିକେ ଆତଙ୍କିତ ହେଇପଡ଼ିଲା, କାଳେ ମୋତେ କରୋନା ହେଇନି ତ। ଏଇ ମ୍ୟାଟରକୁ ନେଇକି ସେ ଫୋନ୍ କଲା ଅବିନାଶକୁ। ଅବିନାଶକୁ ସବୁକିଛି କହିଲା। ଅବିନାଶ କହିଲା, "ଆରେ ନାହିଁ, ସେମିତି କିଛି ହେଇନଥିବ। ତୁମେ ଗୋଟେ କାମ କର, ଡକ୍ଟରଙ୍କ ସହିତ ପରାମର୍ଶ କର।" ଡକ୍ଟରଙ୍କ ସହିତ ପରାମର୍ଶ କଲା ଅନନ୍ୟା। ବ୍ଲଡ଼ ସାମ୍ପଲ୍ ନିଆଗଲା ଅନନ୍ୟାର। ବ୍ଲଡ଼ ସାମ୍ପଲ୍ ଆସୁ ଆସୁ ଜଣାପଡ଼ିଲା କି ଅନନ୍ୟାର ପଜିଟିଭ୍ ଆସିଛି, ମାନେ ଅନନ୍ୟା କରୋନା ରୋଗରେ ସଂକ୍ରମିତ। ଆଉ ଏଇ କଥା ଯେତେବେଳେ ଅବିନାଶ ଜାଣିଲା, ଅନନ୍ୟା ଠାରୁ ଦୂରେଇବାକୁ ଚେଷ୍ଟା କଲା। ଅନନ୍ୟା କାନ୍ଦି ବୋବେଇ ଯେତେ ମୁଣ୍ଡ ପିଟିଲେ ବି ଅବିନାଶ କୌଣସି ପ୍ରକାରେ ତା କଥା ଶୁଣିଲାନି। ଅବିନାଶ ଗୋଟିଏ କଥା କହିଲା କି ଦେଖ, ମୋତେ ଆଗକୁ ବଢ଼ିବାର ଅଛି, ମୋତେ ଦୁନିଆ ଦେଖିବାର ଅଛି। ମୋର ବୟସ କେତେ? ମାତ୍ର 30 ବର୍ଷ। ମୁଁ ଆହୁରି ଦିନ ବଞ୍ଚିବାକୁ ଚାହେଁ।
ଘର, ଖୁସି, ସଂସାର ସବୁକିଛି ପାଇବାକୁ ଚାହେଁ। ଆଉ ତମେ ଏଭଳି ପରିସ୍ଥିତିରେ ପହଞ୍ଚିଛ, ତମର କ'ଣ ହେବ କ'ଣ ନାହିଁ ତାକୁ ନେଇ ମୁଁ ଏମିତିରେ ଚିନ୍ତା କରୁଛି। ବେଟର୍ ହେବ ତମେ ତମ ବାଟରେ ଚାଲିଯାଅ, ମୁଁ ମୋ ବାଟରେ ଚାଲିଯାଏ। ଅବିନାଶର ଏ କଥା ଶୁଣିକି ଅନନ୍ୟା ପୁରା ସ୍ତବ୍ଧ ହେଇଗଲା। ଆରେ, ଯେଉଁ ପିଲା ମୋତେ ଏତେ ଭଲ ପାଉଥିଲା, ଦିନ ରାତି ଏକ କରିଦେଉଥିଲା, ଓଳିଏ ମୋତେ ନ ଦେଖିଲେ, ଭିଡ଼ିଓ କଲ୍ ନ କଲେ ରହିପାରୁନଥିଲା, ସେଇ ପିଲା ମୋତେ କେମିତି ଏତେ ବଡ଼ କଥା କହିପାରୁଛି? ତଥାପି ଅନନ୍ୟା ହାର ମାନିଲାନି। କହିଲା, ନାଇଁ, ଏଇ ରୋଗ ସହିତ ମୁଁ ଲଢ଼େଇ କରିବି ଆଉ ଦେଖେଇଦେବି କି ନା, ଏଇ ରୋଗଠାରୁ ବି ମୁକ୍ତି ମିଳିପାରେ। ଏ ସମାଜ ଯେଉଁ ରୋଗ ପାଇଁ ଆଜି ଭୟଭୀତ ହେଇପଡ଼ିଛି, ତାଙ୍କ ଭିତରୁ ମୁଁ ରୋଗମୁକ୍ତ ହେଇ ସମାଜ ଆଗରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବି ମୋର। ଲାଗି ପଡ଼ିଲା ତା ପରଠୁ ନିଜ ପ୍ରତି ଯତ୍ନ ନେବାରେ। ଡାକ୍ତରଙ୍କ ସହିତ ପରାମର୍ଶ କଲା। ଡାକ୍ତର ଯେମିତି କହିଲେ ପୁରା ଠିକ୍ ସେମିତି ଟ୍ରିଟମେଣ୍ଟ କରାଗଲା। କିନ୍ତୁ ଗୋଟିଏ ଜିନିଷ, ଡାକ୍ତର କହିଲେ ତୁମକୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ, ତୁମ ପାଇଁ ଗୋଟେ ସ୍ୱତନ୍ତ୍ର କେବିନ୍ କରିବାକୁ ପଡ଼ିବ। କିନ୍ତୁ ଅନନ୍ୟା କହିଲା, ନାଇଁ ସାର୍, ଏସବୁର କୌଣସି ଆବଶ୍ୟକତା ନାହିଁ, ମୋତେ ମୋ ଘରେ ହିଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣ ଯାହା ମୋତେ ସଜେଷ୍ଟ କରିବେ ମୁଁ ସେମିତି କରିବି। ଏଇଠି ମନରେ ପ୍ରଶ୍ନ ଆସିଲା ଅନନ୍ୟାର, ଆଉ ସେ ଡକ୍ଟରଙ୍କୁ ପଚାରିଲା, ସାର୍, ଏଇ ରୋଗଟା କ'ଣ ଏତେ ଭୟଙ୍କର, ଆମେ କ'ଣ ଠିକ୍ ହେଇପାରିବାନି? ଡକ୍ଟର କହିଲେ, ନାଇଁ, ସେମିତି କିଛି ନାହିଁ। ଯଦି ତୁମକୁ ପଜିଟିଭ୍, ଯଦି ତୁମ ବ୍ଲଡ଼ରେ ପଜିଟିଭ୍ ଆସିଛି ଆଉ ତୁମେ କରୋନା ସଂକ୍ରମିତ, ବେଶୀ ନାହିଁ, 2 ସପ୍ତାହ ତୁମକୁ ଟିକେ ଯତ୍ନ ନେବାକୁ ପଡ଼ିବ। କାହା ସାଙ୍ଗରେ ମିଶିବନି, ହାତ କାହା ସାଙ୍ଗରେ ମିଶେଇବନି, ତୁମକୁ କାଶ ହେଉଛି ତ ତୁମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଖାଲି ପାଦରେ କୁଆଡ଼େ ଚଲାବୁଲା କରିବନି, ବେଶୀ ଗହଳି ସ୍ଥାନକୁ ଯିବନି, ଏ ଯେମିତି ମୁଭି ହେଲା, ଥିଏଟର ହେଲା, କୌଣସି ପାର୍କ ହେଲା କିମ୍ବା ଅଫିସ୍ ହେଲା, ଏସବୁ ଜାଗାରୁ ଟିକେ ଦୂରେଇ ରହିବ। ସ୍ପେଶିଆଲ କେବିନରେ ଗୋଟେ ରହିବାକୁ ପଡ଼ିବ। ସବୁବେଳେ ସାବୁନରେ କିମ୍ବା ଭଲ ହ୍ୟାଣ୍ଡ ୱାଶ୍ରେ ହାତକୁ ଧୋଇବ, ରୁମାଲ ୟୁଜ୍ କରିବ କାଶିଲା ବେଳେ। ଏସବୁ ଜିନିଷ ପ୍ରତି ଯଦି ତମେ ଧ୍ୟାନ ଦେବ, ତାହେଲେ 2 ସପ୍ତାହ ଭିତରେ କରୋନା ତମଠୁ ଦୂରେଇ ଯିବ। ଆଉ ଡାକ୍ତରଙ୍କ ପାଖରୁ ଏ କଥା ଶୁଣିଲା ପରେ ଅନନ୍ୟା ଲାଗି ପଡ଼ିଲା ନିଜର ସେବା କରିବାରେ। ଦେଖୁ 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 ସପ୍ତାହେ ବିତି ସାରିଥାଏ। ତା ଭିତରେ ନା ଅବିନାଶର ଫୋନ୍ ନା କୌଣସି ମେସେଜ। ତଥାପି ମନ ମାନିଲାନି ଅନନ୍ୟାର। ଅନନ୍ୟା କହିଲା, ଅବିନାଶ, ମୁଁ ସତରେ ତୁମକୁ ବହୁତ ଭଲ ପାଏ। ମୁଁ ଏଇ କରୋନା ରୋଗରେ ସଂକ୍ରମିତ ହେଲି ବୋଲି କ'ଣ ତୁମେ ମୋତେ ଏମିତି ଭୁଲିଯିବ? କିନ୍ତୁ ଅବିନାଶର ପଦିଏ କଥା ଅନନ୍ୟାର ଦିଗ ବଦଳେଇ ଦେଲା। ଅବିନାଶ କହିଲା, ଦେଖ, ତମେ ଯେଉଁ ରୋଗରେ ସଂକ୍ରମିତ ହେଇଛ, ଆଇଦର ଆଜି ନହେଲେ କାଲି ମରିବ, ନହେଲେ ତୁମକୁ ମାରି ଦିଆଯିବ। ମୁଁ ତୁମ ସହିତ ମରିବାକୁ ଚାହୁଁନି, ସେଥିପାଇଁ ଗୋ ଟୁ ହେଲ୍। ଅନନ୍ୟା ବିଚାରି ଆଉ କ'ଣ କରିବ? ଅନନ୍ୟା କହିଲା, ମୋତେ କରୋନା ହେଇଛି ସତ, କିନ୍ତୁ ଯଦି ମୁଁ ତୁମକୁ ବାହା ହେଇଥାନ୍ତି ନା, ତାହେଲେ ମୁଁ ସତରେ ମରିଯାଇଥାନ୍ତି। କାହିଁକି ନା ତମେ କରୋନା ରୋଗଠାରୁ ବେଶୀ ଡେଞ୍ଜରିୟସ୍। ମୁଁ ତୁମକୁ ଭଲ ପାଇବା ତ ଦୂର କଥା, ମୋ ହୃଦୟରେ ଟିକେ ମାତ୍ର ଜାଗା ବି ଦେବିନି। ଦେଖୁ ଦେଖୁ 2 ସପ୍ତାହ ବିତିବାରେ ଲାଗିଥାଏ। ଡକ୍ଟରଙ୍କ କହିବା ଅନୁସାରେ ଯେମିତି ଟ୍ରିଟମେଣ୍ଟ କରିବା କଥା, ଅନନ୍ୟା ନିଜ ଘରେ ରହି ଟ୍ରିଟମେଣ୍ଟ କଲା। କାହା ସାଙ୍ଗରେ ମିଶାମିଶି କିଛି ନାହିଁ, ନିଜେ ଖାଇବା ରୋଷେଇ କରିବା, ନିଜେ ସବୁକିଛି କରିବା, ହାତ ସବୁବେଳେ ସଫାସୁତୁରା ରଖିବା, ହାତକୁ ମୁହଁ ପାଖକୁ ନ ନେବା, ଡକ୍ଟର ଯେମିତି ପରାମର୍ଶ କରିଥିଲେ ସେମିତି କଲେ। ତା ସହିତ ଡକ୍ଟର ଯେଉଁ ମେଡ଼ିସିନ ସଜେଷ୍ଟ କରିଥିଲେ ସେଇ ମେଡ଼ିସିନକୁ କଣ୍ଟିନ୍ୟୁ କରୁଥିଲେ। ଯେଉଁଦିନ 2 ସପ୍ତାହ ପୁରିଗଲା, ଡକ୍ଟରଙ୍କ ପାଖକୁ ଯେତେବେଳେ ଚେକଅପ୍ ପାଇଁ ଯାଇଥିଲା ଅନନ୍ୟା, ଡକ୍ଟର କହିଲେ, ନାଓ ତମେ ଠିକ୍ ହେଇସାରିଛ, ଆଉ କୌଣସି ଚିନ୍ତା କରନି, ତମ ଭିତରେ କୌଣସି ଭାଇରସ୍ ନାହିଁ, ତମେ ଏବେ ଆଜାଦ ହେଇଯାଇଛ, ଆରାମସେ ବୁଲିପାରିବ, ସମସ୍ତଙ୍କ ସହିତ ମିଶିପାରିବ। ଅନନ୍ୟା ଗୋଟିଏ ପଦ କଥା କହିଲା, ସାର୍, ଆପଣମାନେ ହିଁ ତ ହେଉଛନ୍ତି ଆମର ସାକ୍ଷାତ ଦେବତା। ଯଦି ଆପଣଙ୍କର କଥା ମାନି ଆମେ ଏଭଳି ଭୟଙ୍କର ରୋଗକୁ ଦୂରେଇ ପାରିବା, ତାହେଲେ ମୁଁ କହିବି କେବଳ ମୁଁ ନୁହେଁ, ମୋର ଏଇ ରୋଗର କଥାକୁ ଯିଏ ବି ଶୁଣିବ, ସିଏ ଯଦି ଆଉ କାହା ପାଖରେ ପହଞ୍ଚେଇବ, ବର୍ତ୍ତମାନ ସମାଜରେ ଯେଉଁ ଭୟଙ୍କର ପରିସ୍ଥିତି ହେଇଛି ସେଥିରୁ ସମସ୍ତେ ଉପୁଜି ପାରିବେ। ନମସ୍କାର ସାର୍। ଏତିକି କହି ଅନନ୍ୟା ଚାଲି ଆସିଲା। ଆଉ ତାପରେ ଅବିନାଶ ଯେତେବେଳେ ଜାଣିବାକୁ ପାଇଲା କି ଅନନ୍ୟା ପୁରାପୁରି ଠିକ୍ ହେଇଯାଇଛି, ସେତେବେଳେ ବହୁତ ଚେଷ୍ଟା କରିଥିଲା କି ଅନନ୍ୟାକୁ ପୁଣି ଥରେ ପାଇବାକୁ। କିନ୍ତୁ ଅନନ୍ୟା ଘର ଲୋକ କହିଲେ, କରୋନା ସଂକ୍ରମିତ ମୋ ଝିଅ ହେଇନଥିଲା, ଆକ୍ଚୁଆଲିରେ କରୋନା ସଂକ୍ରମିତ ତମେ ହେଇଥିଲ। ତମ ମନରେ କରୋନା ପଶିଯାଇଥିଲା, ତମ ଭାବନାରେ କରୋନା ପଶିଯାଇଥିଲା, ଯାହାଫଳରେ କି ତମେ ସେ ରୋଗକୁ ଦୂର କରିବା ତ ଦୂର କଥା, ସେ ରୋଗଠାରୁ କେବେ ଦୂରେଇ ବି ପାରିବନି। ଆଉ ଯଦି ଏଇଭଳି ମନୋଭାବ ନେଇକି ତମେ ଆଗକୁ ବଢ଼ିବ, ଦିନେ ନା ଦିନେ ତମକୁ କରୋନା ହେବ। ଏତେ ସବୁ ହଚପଚ ଭିତରେ ଅବିନାଶ ବୁଝି ସାରିଥିଲା କି ନା, ମୁଁ ଯାହା କଲି ଭୁଲ କଲି। ଆଉ ଏଇ ଷ୍ଟୋରିଟାକୁ ଅବିନାଶ ଗୋଟେ ଷ୍ଟୋରିର ରୂପ ଦେଲା। ଆଉ ଷ୍ଟୋରିଟିକୁ ସେ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରି କରି ଚାଲିଲା, ଯାହାଫଳରେ କି ଓଡ଼ିଶାରେ କରୋନାର ଭୟ ରହିଲା ନାହିଁ। ସମସ୍ତେ ଏଇ ଷ୍ଟୋରି ପଢ଼ିଲା ପରେ, ଶୁଣିଲା ପରେ କହିଲେ, ନାହିଁ, ଅତି ସୁନ୍ଦର ହେଇଛି ଏ ଷ୍ଟୋରିଟି। ଆଉ ଏ ଷ୍ଟୋରିଟି ଯଦି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା, ହୁଏତ ଆମ ଓଡ଼ିଶାକୁ କରୋନା ଆସିପାରିବନି। ତେବେ ଆଶା କରୁଛି ଆପଣ ଏଇ ଷ୍ଟୋରିରୁ କିଛି ନା କିଛି ତ ବୁଝିଥିବେ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି କରୋନାର, ଯଦି ଆପଣ ଠିକ୍ ଟାଇମ୍ରେ ଡକ୍ଟରଙ୍କ ସହିତ ପରାମର୍ଶ କରିବେ ଏବଂ ଡକ୍ଟର ଯାହା କହିବେ ସେସବୁ କଥାକୁ ମାନିବେ, ତାହେଲେ ହୁଏତ ଆପଣଙ୍କୁ କରୋନା ନ ହେଇପାରେ କିମ୍ବା କରୋନା ସଂସ୍ପର୍ଶରେ ଆପଣ ନ ଆସି ବି ପାରନ୍ତି। ମୋର ଏଇ କଥାଟିକୁ ଆଗକୁ ସେୟାର କରନ୍ତୁ ଏବଂ ଏଇ ଯେଉଁ ଭାଇରସ୍ ଆସିଛି ସେ ଭାଇରସ୍କୁ ଦୂର କରନ୍ତୁ। ସବୁବେଳେ ହାପି ହାପି ରୁହନ୍ତୁ, ଡରିବାର କୌଣସି କଥା ନାହିଁ। ମଜବୁତ ରୁହନ୍ତୁ, ହସନ୍ତୁ, ପିଅନ୍ତୁ, ଖାଆନ୍ତୁ, ଝୁମନ୍ତୁ। ଆଉ ସବୁବେଳେ ମୋତେ ଫଲୋ କରନ୍ତୁ, 91.9 ସାର୍ଥକ FM ପେଜ୍କୁ ଫଲୋ କରନ୍ତୁ, ଆର୍ଜେ ମଳୟର ଫେସବୁକ୍ ପେଜ୍ରେ ଲାଇକ୍ ଦିଅନ୍ତୁ, ଫଲୋ କରନ୍ତୁ, ଆପଣଙ୍କର ବହୁମୂଲ୍ୟ କମେଣ୍ଟସ୍ ସେଥିରେ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର କମେଣ୍ଟସ୍ ପଢ଼ିଲା ପରେ ମୁଁ ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଆପଣଙ୍କ ପାଇଁ ନେଇକି ଆସିବି। ଆମର ଏଇ ଇଣ୍ଡିଆନ୍ କଲଚର୍ ନମସ୍କାରକୁ ସମସ୍ତେ ଆପଣେଇଛନ୍ତି, ବିଶ୍ୱ ଦରବାରରେ ଆମେ ପହଞ୍ଚି ପାରୁଛୁ। ହାତ ମିଳାଇବା ଅପେକ୍ଷା ନମସ୍କାର କରନ୍ତୁ, ସବୁବେଳେ ସ୍ମାଇଲ୍ ଦେଇ କହୁଥାନ୍ତୁ, 91.9 ସାର୍ଥକ FM ଏଥର ଜମିଲା।